ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଡିସେମ୍ବର 19 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, କର୍ମରେ ବାଧା ଆସିପାରେ, କିନ୍ତୁ ମଧ୍ୟାହ୍ନ ସମୟରେ ଆପଣଙ୍କୁ କିଏ ସାହାଯ୍ୟ କରିବା ଦ୍ୱାରା କର୍ମ ପୁଣି ଆଗକୁ ନେଇପାରିବେ ଆପଣ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହଳଦିଆ ଏବଂ ଧଳା କଲର। ବୃଷ ରାଶି, ବହୁତ ଦିନ ହେଲା ବହୁତ ଅପେକ୍ଷା କରି ରହିଥିଲେ ଆପଣଙ୍କ କର୍ମକୁ କିମ୍ବା କୌଣସି ଚାକିରିକି, ତେବେ ଆଜି ଆପଣଙ୍କ ହାତକୁ ତାହା ମିଳିଯାଉଛି। ଦିନଟି ବହୁତ ଖୁସିରେ ରହିବ। ଲୋକମାନଙ୍କୁ ଆପଣ ମଧ୍ୟ କିଛି ଦ୍ରବ୍ୟ ଅର୍ପଣ କରିବେ। ମିଥୁନ ରାଶି, ଆପଣ କରୁଥିବା କାର୍ଯ୍ୟକ୍ଷେତ୍ରରେ କିଛି ଉନ୍ନତିମୂଳକ କାର୍ଯ୍ୟ କରୁଥିବା ହେତୁ ବଡ଼ମାନଙ୍କଠୁ ଆପଣଙ୍କୁ କିଛି ଆଜି ଉପହାର ମିଳିପାରେ। ଆପଣଙ୍କୁ କର୍ମକ୍ଷେତ୍ରରେ ସମ୍ମାନିତ ମଧ୍ୟ କରାଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ହଳଦିଆ ଏବଂ ଶୁଭ ସଂଖ୍ୟାଟି ହେଉଛି 7 1 ନମ୍ବର। କର୍କଟ ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ କିଛି ଅଧିକ କର୍ମ ଯୋଗୁଁ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ରହିବେ। ଦେହ ଅସୁସ୍ଥ ହୋଇପାରେ, ଡକ୍ଟର ସହିତ ମଧ୍ୟ ପରାମର୍ଶ କରିନେଇଯିବେ। ସିଂହ ରାଶି, ଆଜି କାହାକୁ ଆପଣ ଯଦି ଟଙ୍କା ପଇସା ଦେବାକୁ ଚାହାନ୍ତି, କୌଣସି ସୁଧ କାରବାର କରିବାକୁ ଚାହୁଁଛନ୍ତି, ତେବେ ବିଲକୁଲ କରିବେନି, ଯେଉଁଦ୍ୱାରା କି ଆପଣଙ୍କ ଟଙ୍କା ଅଟକି ରହିଯିବ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 3 ନମ୍ବର। କନ୍ୟା ରାଶି, କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବେ। ଆଜି ବାହାରକୁ ଯେଉଁ ଯାଉଛନ୍ତି ସେଇଠୁ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ମିଳିବ। ଦିନଟି ଆପଣଙ୍କର ବହୁତ ଖୁସିରେ କଟିବ। ତୁଳା ରାଶି, ଆଜି ଆମ ନିଜ ପିତାମାତାଙ୍କ ଦେହ ଅସୁସ୍ଥତା ସକାଶେ ଡାକ୍ତରଖାନା ଯିବାକୁ ପଡ଼ିପାରେ, ମନ ଅସ୍ଥିରତା ରହିବ। ଆପଣ ଆଜି ଭଗବାନଙ୍କ ପାଖରେ କିଛି ଦୁର୍ବାଘାସ ଅର୍ପଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ବିଛା ରାଶି, ଭାତୃବିବାଦ ଆଜି ଲାଗିପାରେ। ଝଗଡ଼ା ଠାରୁ ଯେତେ ଦୂରେଇ ରହିବେ ସେତେ ଆଜି ଆପଣଙ୍କ ପାଇଁ ଭଲ। ଧନୁରାଶି, କର୍ମକ୍ଷେତ୍ରରେ ଉନ୍ନତି ସତ୍ତ୍ୱେ ମଧ୍ୟ ଧନରେ କିଛି ଅପଚୟ ଘଟିପାରେ, ଯଦ୍ୱାରା କି ଆପଣଙ୍କ ମନ ଅସ୍ଥିରତା ରହିବ, ମନ ଭଲ ରହିବନି। ସନ୍ଧ୍ୟାବେଳେ ଆପଣ ଭଗବାନଙ୍କ ପାଖରେ କିଛି ମନ୍ତ୍ର ଜାପ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଭଲରେ କଟିଯିବ। ମକର ରାଶି, ଆଜି ସମ୍ପର୍କ ଯୋଡ଼ିବାର ଦିନ। କୌଣସି ନୂଆ ସମ୍ପର୍କ ଯୋଡ଼ିବାକୁ ଚାହୁଁଛନ୍ତି, ବହୁତ ମଧୁର ଭାବେ ସମ୍ପର୍କଟି ଯୋଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ସବୁଜ କଲର। କୁମ୍ଭ ରାଶି, ଯେତେବେଳେ ବି କର୍ମ ଆମର ଆରମ୍ଭ କରିବାକୁ ଯାଉଛନ୍ତି ସେତେବେଳେ ସତର୍କତାର ସହିତ ଆରମ୍ଭ କରନ୍ତୁ, ନଚେତ ଆଜି କିଛି ଅଘଟଣ ଘଟିପାରେ କିମ୍ବା କୌଣସି ଲୋକ ଆପଣଙ୍କ କର୍ମରେ ଅଘଟଣ ଘଟାଇପାରେ। ମୀନ ରାଶି, ଯେଉଁମାନେ ଆଜି ରାଜନୈତିକ କ୍ଷେତ୍ରରେ କାମ କରୁଛନ୍ତି ତାଙ୍କର ଆଜି କିଛି ଉନ୍ନତି ହେବ, ତାଙ୍କୁ କିଛି ଅଧିକ ପଦୋନ୍ନତି ଦିଆଯିବ। ସେମାନଙ୍କ ମନଟି ଆଜି ପ୍ରଫୁଲ୍ଲ ରହିବ। ସେମାନେ ଆଜି ବହୁତ ଆନନ୍ଦ ଉଲ୍ଲାସରେ କିଛି ଲୋକଙ୍କୁ ଖାଇବାକୁ ମଧ୍ୟ ଦେଇପାରନ୍ତି। ଆଜି ପାଇଁ ଗୋଟିଏ ଟିପ୍ସ, ସମସ୍ତେ ତ ଧନ ସଞ୍ଚୟ କରିବାକୁ ଚାହାନ୍ତି, କିନ୍ତୁ ଧନ ସଞ୍ଚୟ ହୋଇପାରେନି। ଯଦି ଘରେ ଧନ ସଞ୍ଚୟ କରିବାକୁ ଚାହୁଁଛନ୍ତି ତେବେ ବର୍ଷା ଜଳ ଟିକେ ସଂଗ୍ରହ କରି ଗୋଟିଏ କାଚ ପାତ୍ରରେ ରଖି ନିଜ ଈଶାନ କୋଣରେ ରଖନ୍ତୁ, ଦେଖିବେ ଧନର ଉନ୍ନତି ଆସ୍ତେ ଆସ୍ତେ ଆରମ୍ଭ ହୋଇଯିବ। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି, ନମସ୍କାର।